To Priya's kitchen. ଆଜି ଆସନ୍ତୁ ଆମେ ବନେଇବା ଏଗ୍ ମଞ୍ଚୁରିଆନ୍। ଏଗ୍ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି 4ଟା ଅଣ୍ଡାକୁ ନେଇଛି। ଆପଣ ଯେତିକି ମଞ୍ଚୁରିଆନ୍ ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଅଣ୍ଡା ବି ମଧ୍ୟ ଏଠି ନେଇପାରିବେ। ଦେଖନ୍ତୁ, ଅଣ୍ଡା ସବୁକୁ ମୁଁ ଗୋଟେ ଜାଗାରେ ଭାଙ୍ଗି ନେଉଛି। ଅଣ୍ଡା ସବୁକୁ ଭାଙ୍ଗି ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ତାକୁ ଷ୍ଟିମ୍ ଦେବା ପାଇଁ ଏଠି ମୁଁ ଗୋଟେ ଜାଗାକୁ ନେଇଛି। ଆପଣଙ୍କ ପାଖେ ଯେକୌଣସି ଜାଗା ଥିବ, ଆପଣ ସେଇଟା ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ତା ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ତା ଚାରିପଟେ ଲଗେଇ ନେଉଛି। ତେଲକୁ ତାର ଚାରିପଟେ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ଅଣ୍ଡାକୁ ମଝିରେ ତାର ଦେଇଦେବା। ଦେଇସାରିଲା ପରେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଲଗେଇବା ଆଉ ସେଥିରେ କଡ଼େଇକୁ ବସେଇବା। କଡ଼େଇ ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ଦେଇଛି। ମୁଁ ଯେହେତୁ ଟିକେ ବଡ଼ ଜାଗା ନେଇଛି, ସେଥିପାଇଁ ମୁଁ ଏଠି ଷ୍ଟାଣ୍ଡ ଦେଉନି। ଆପଣ ଯଦି ଛୋଟ ଜାଗା ନେଇଥିବେ, ତାହେଲେ ସେଥିରେ ଷ୍ଟାଣ୍ଡ ଦେବେ, ତାପରେ ଯାଇକି ଅଣ୍ଡାକୁ ବସେଇବେ। ଦେଖନ୍ତୁ, ଅଣ୍ଡାକୁ ବସେଇଲା ବେଳେ ଟିକେ କେୟାରଫୁଲି ବସେଇବେ, ନହେଲେ ଢାଳିଯିବ। ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ ପୁରା ଭଲ ଭାବରେ ବସେଇ ନେଇଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା ଆଉ ଅଣ୍ଡା ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ଅଣ୍ଡା ସିଝିବାକୁ ହାଇ ଫ୍ଲେମ୍ରେ 15ରୁ 17 ମିନିଟ୍ ଖଣ୍ଡେ ଲାଗିଥାଏ। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ି ନେଉଛି। ଅଣ୍ଡା ଆମର ପୁରା ଭଲ ଭାବରେ ସିଝିଛି କି ନାହିଁ, ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ରେ ଅଣ୍ଡା ବିଲକୁଲ ବି ଲାଗୁନି, ତାମାନେ ଅଣ୍ଡା ଆମର ପୁରାପୁରି ସିଝି ଯାଇଛି। ଯଦି ଚେକ୍ କଲାବେଳେ ଆପଣ ଟୁଥପିକ୍ରେ ଅଣ୍ଡା ଲାଗୁଥିବ, ତାହେଲେ ଆପଣ 2ରୁ 3 ମିନିଟ୍ ପାଇଁ ଆଉ ଟିକେ ତାକୁ ସିଝିବାକୁ ଛାଡ଼ିଦେବେ। ଅଣ୍ଡାକୁ ଏବେ ଆମେ କେୟାରଫୁଲି ବାହାରକୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେବା ଭିତରେ ଦେଖନ୍ତୁ, ତାକୁ ଛାଣିବା ପାଇଁ ମୁଁ ତା'ର ବ୍ୟାଟରଟି ପ୍ରସ୍ତୁତ କରିନେଉଛି। ପ୍ରଥମେ ଦେଖନ୍ତୁ, ମୁଁ 1.5 ଚାମଚ ମଇଦା ନେଇଛି, ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାପରେ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ରାଗ କିନ୍ତୁ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଆମେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ନେବା। ଯେହେତୁ ଆମେ ଅଣ୍ଡାରେ ନେଇଥିଲେ, ସେଇ ହିସାବରେ ଆପଣ ଦେଖିକି ଟିକେ ଗୋଲମରିଚ ଗୁଣ୍ଡ ନେବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଛି। ଏବେ ଆମେ ଲାଷ୍ଟକୁ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି କି ଏକା ସହିତ ପାଣି ବି ଦେବେନି। ଦେଖନ୍ତୁ, ମୁଁ ତା'ର କନସିଷ୍ଟେନ୍ସି ଏତିକି ହିଁ ରଖିଛି, ବେଶୀ ପାଣିଆ କି ବେଶୀ ବହଳିଆ କରିନି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା। ଅଣ୍ଡାକୁ କାଟି ସାରିଲା ପରେ ହିଁ ସେଥିରେ ପକାଇବା। ଦେଖନ୍ତୁ, ଅଣ୍ଡା ଏଠି ଆମର ପୁରାପୁରି ଥଣ୍ଡା ହେଇସାରିଲାଣି। ମୁଁ ଛୁରୀରେ ତା ଚାରିପଟୁ ଭଲ ଭାବରେ କାଟି ନେଉଛି, ଯାହାଦ୍ୱାରା ସେ ଭଲ ଭାବରେ ବାହାରିଯିବ। ଅଣ୍ଡାର ଚାରିପଟ ସାଇଡ଼୍ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତା ଉପରେ ରଖି ନେଇଛି। ତାପରେ ଏବେ ଆମେ ପ୍ଲେଟ୍କୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ତା ପଛପଟ ସାଇଡ଼୍କୁ ଏମିତି ବାଡ଼େଇ ଦେବେ ଟିକେ, ତାପରେ ସିଏ ଅଟୋମେଟିକ୍ ବାହାରିଯିବ। ବାହାରି ସାରିଲା ପରେ ଦେଖନ୍ତୁ, ଅଣ୍ଡାକୁ ମୁଁ ଏମିତି ବୁଲେଇ ନେଇଛି। ବୁଲେଇ ସାରିଲା ପରେ ଏବେ ଆମେ ତାକୁ ଛୁରୀରେ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ ସାଇଜ୍ ଏଠି କରିପାରିବେ। ଅଣ୍ଡାକୁ କାଟି ସାରିଲା ପରେ ଅଣ୍ଡା ଯଦି ଯେଉଁଠି ଜଏଣ୍ଟ ହେଇକି ଏମିତି ଥିବ, ଆପଣ ହାତରେ ତାକୁ ଏମିତି ଛିଡ଼େଇ ନେବେ। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଏମିତି ସେପାରେଟ୍ କରିନେଇଛି। ଏବେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ସେଇଥିରେ ଏବେ ଆମେ ଅଣ୍ଡା ସବୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡା ଏବେ ଆମର ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ସେଥିରେ ଛାଣିବା ପାଇଁ ମୁଁ ଏବେ ରିଫାଇନ୍ ତେଲକୁ ନେଇଛି। ତେଲ ପୁରା ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା।
ତେଲ ଏବେ ଆମର ପୁରା ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ଆମେ ଅଣ୍ଡା ସବୁକୁ ଏମିତି ଗୋଟି ଗୋଟି କରିକି ଦେବା। କେୟାରଫୁଲି ଟିକେ ପକାଇବେ, ତେଲ ଯେହେତୁ ଗରମ ଅଛି, ଦେହକୁ ଛିଟକିବ ସେଥିପାଇଁ। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆପଣ ତାର ଆର ପଟ ସାଇଡ଼୍କୁ ଓଲଟେଇ ନେବେ। ଯେହେତୁ ସବୁ ଏକାଠି ଲାଗିଯାଇଥିଲା, ସେଥିପାଇଁ ମୁଁ ତାକୁ ଚାମଚରେ ଏମିତି ଅଲଗା ଅଲଗା କରିନେଉଛି। ଅଣ୍ଡା ପକୋଡ଼ା ଏବେ ଆମର ପୁରା ଭଲ ଭାବରେ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆପଣ ସବୁ ପକୋଡ଼ାକୁ ଏମିତି ଛାଣି ନେବେ। ଦେଖନ୍ତୁ, ଅଣ୍ଡା ପକୋଡ଼ା ଆମର କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଗୋଟେ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ଯେହେତୁ ଟିକେ ଗରମ ଅଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ଅଣ୍ଡା ପକୋଡ଼ା ଛାଣି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ନେଇଛି। ତାପରେ ସେଥିରେ ଆମେ 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ସାଇଡ଼ରେ ରଖିନେବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇ ସେଥିରେ ପ୍ୟାନ୍କୁ ବସାଇ ନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲକୁ ଦେବା। ଯେଉଁ ତେଲକୁ ଆମେ ଛାଣିକି ରଖିଥିଲେ, ସେଇ ତେଲରୁ ମୁଁ 2ରୁ 3 ଚାମଚ ନେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କଟା ଅଦା, କଟା ରସୁଣ ଆଉ କଟା କଞ୍ଚା ଲଙ୍କାକୁ ଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ କଟା ପିଆଜକୁ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଟିକେ ଭାଜି ସାରିଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ପକାଇବା। ମୁଁ ଏଠି ଫାଳେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଆପଣ ଚାହିଁଲେ ପିଆଜ ଆଉ କ୍ୟାପ୍ସିକମ୍କୁ ବଡ଼ ବଡ଼ ମଧ୍ୟ କାଟିକି ନେଇପାରିବେ। କ୍ୟାପ୍ସିକମ୍ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ଟମାଟୋ କ୍ୟାଚଅପ୍ ଦେବା। ତାପରେ ସେଥିରେ 2 ଚାମଚ ରେଡ଼୍ ଚିଲି ସସ୍ ଦେବା। ତାପରେ 2 ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆଉ 1 ଚାମଚ ସୋୟା ସସ୍ ଦେବା। ସୋୟା ସସ୍ ଆପଣ ଟିକେ ଦେଖିକି ଦେବେ। ତାପରେ ସେଥିରେ 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଦେବା। ଯେହେତୁ ଆମେ ସବୁଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲେ, ଆପଣ ସେଇ ହିସାବରେ ଟିକେ ଦେଖିକି ପକାଇବେ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ସୋୟା ସସ୍ ଟିକେ ଲୁଣିଆ ଥାଏ, ଆପଣ ସେଇ ହିସାବରେ ଟିକେ ଦେଖିକି ଲୁଣ ପକାଇବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସସ୍ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ, ନହେଲେ ସସ୍ ପୋଡ଼ିଯିବ। ସସ୍ ସବୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପାଣିକୁ ଯେଉଁ ଗୋଳିକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଦେଇସାରିଲା ପରେ ସେଥିରେ ଆଉ ହାଫ୍ କପ୍ ପାଣି ସେମିତି ଦେବା। ଦେଖନ୍ତୁ, ସେଇ କପ୍ରେ ମୁଁ ଆଉ ହାଫ୍ କପ୍ ପାଣି ଏମିତି ଦେଉଛି। କର୍ଣ୍ଣଫ୍ଲୋର୍ ପାଣି ଦେଇସାରିଲା ପରେ ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ନେବା। କଣ୍ଟିନ୍ୟୁଅସଲି ଆପଣ ତାକୁ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ସସ୍ ଆଉ କର୍ଣ୍ଣଫ୍ଲୋର୍ ପୁରା ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମେ ସେଥିରେ ଅଣ୍ଡା ପକୋଡ଼ାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡା ପକୋଡ଼ା ପୁରା ଭଲ ଭାବରେ ମିକ୍ସ ହେଇସାରିଲା ପରେ ସେଥିରେ ଆମେ 1.5 ଚାମଚ ସେଜୱାନି ସସ୍ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ଘାଣ୍ଟି ନେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଏଗ୍ ମଞ୍ଚୁରିଆନ୍। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.